ପ୍ରଜ୍ଞା ମୁଁ ଅଛୁ।
ଏ ବନ୍ଧୁତା, ଏ ମିତ୍ରତା ଚିରଦିନ ଅମର ହେଇକି ରହୁ, ସବୁଜ ହେଇକି ରହୁ, ସତେଜ ହେଇକି ରହୁ। ବାସ୍ ଏତିକି କହିବି। ମୋର ସୌଭାଗ୍ୟକ୍ରମେ ଶଙ୍କର ଆଉ ମୋ ସାନ ଭାଇ ପ୍ରଜ୍ଞା ଆଜି ଭେଟ ହେଇଛନ୍ତି ଅନେକ ଦିନ ପରେ। ସତରେ ମୁଁ ମାନେ ହୃଦୟରୁ ଖୁସି, ବହୁତ ଖୁସି ଆଜି ଅଛି। ଆଉ ଦିନ ଦିନ ପରେ ଦୁଇ ଭାଇଙ୍କି ଭେଟିଲି ଏବଂ ଏ ଦୁଇ ଭାଇ ଯାକ ଭାରି ପାରିବାରିକ, ଭାରି ଆପଣାର, ଭାରି ନିଜର। ଟିକେ ନିଆରାପଣ ଏମାନଙ୍କ ଭିତରେ ଅଛି, ଯେଉଁ ନିଆରାପଣାରେ ମୁଁ ଟିକେ ବାନ୍ଧି ହେଇ ପଡ଼େ ଏମାନଙ୍କ ସହିତ। ଦେଖିଲେ ଆପେ ଆପେ କାହିଁ ହସଟିଏ ଫୁଟି ଉଠେ ଓଠରେ। ବାସ୍ ଏତିକି କହିବି, ଏ ବନ୍ଧୁତା ସବୁଦିନ ଥାଉ, ଏ ଦିବସ ଅମର ହେଇକି ରହୁ।
ଦିବସରେ ବହୁତ ବଢ଼ିଆ। ପଞ୍ଚାନନ ଗୀତ ଭଳିଆ ତାଙ୍କ କଥା ବି ଭାରି ମଧୁର। ପ୍ରଜ୍ଞା, କ'ଣ କହିବ? ଭାଇ ଆମର ଆଜି ଦେଖା ହେଲା।
ମୋ ସହିତ ପଞ୍ଚୁ ଭାଇ ଭେଟ ହେଇଥିଲେ ପ୍ରଥମେ, ମୁଁ ଯେତେବେଳେ କରୁଥିଲି ଆମର ସାର୍ଥକରେ ସୀତାବାବୁଙ୍କର। ଭାଇଙ୍କର କଥା ଗୁଡ଼ିକ ଭାରି ମାନେ ମଧୁର ଏବଂ ଚିତ୍ର ଦେଖିଲା ପରି।
ମଧୁର।
ସେ ଯେକୌଣସି କଥା କହିବେ, ହଠାତ୍ ଲାଗିବ ସେ ପିକ୍ଚରଟା ଯେମିତି ତମ ଆଗରେ ମାନେ ଚାଲିଗଲା।
ଭାସି ଯାଉଛି।
ତାର ଅର୍ଥ ସେ ଜଣେ ଭଲ ମାନେ ରାଇଟର ଏବଂ ଭଲ ସେ ଲେଖିପାରନ୍ତି, ତାହା ଓଡ଼ିଶାରେ ପ୍ରମାଣିତ ହୋଇସାରିଛି। ଆଉ କିଛି କହିବିନି। ଭାଇଙ୍କ ଲେଖା ଏମିତି ସବୁବେଳେ ବଜେଇ ରହୁ।
ଭାଇଙ୍କର ଲେଖା, ତାଙ୍କର ଭାଷା ଆଉ ସାହିତ୍ୟ, ଶବ୍ଦ, ସ୍ୱର ସବୁ ସମୃଦ୍ଧ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।